ଆଜି ଆଜ୍ଞା କ'ଣ ମୁଁ ବହୁତ ଖୁସି ଅଛି, କାରଣ ମୋ ମା ପାଇଁ। ମୋ ମା ଆଜି ମୋତେ ଗୋଟେ ସ୍ପେଶିଆଲ ଗିଫ୍ଟ ଦେଇଛି, ଯେଉଁଟାକି ମାନେ ସରପ୍ରାଇଜ୍ ଗିଫ୍ଟ। ସେଇଟା ହେଉଛି ଏଇଟା ବୋୟାର ମାଇକ୍। ସେ ଫ୍ଲିପକାର୍ଟରେ ତା ବୋଉକୁ କହିକିନା ଅର୍ଡ଼ର କରିଥିଲା। ଆଉ ମୁଁ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁପରିବାରରେ ବହୁତ ଭଲରେ ଥିବେ। ଆଜି ଆଜ୍ଞା କ'ଣ ମୁଁ ବହୁତ ଖୁସି ଅଛି, କାରଣ ମୋ ମା ପାଇଁ। ମୋ ମା ଆଜି ମୋତେ ଗୋଟେ ସ୍ପେଶିଆଲ ଗିଫ୍ଟ ଦେଇଛି, ଯେଉଁଟାକି ମାନେ ସରପ୍ରାଇଜ୍ ଗିଫ୍ଟ। ସେଇଟା ହେଉଛି ଏଇଟା ବୋୟାର ମାଇକ୍। ସେ ଫ୍ଲିପକାର୍ଟରେ ତା ବୋଉକୁ କହିକିନା ଅର୍ଡ଼ର କରିଥିଲା। ଆଉ ମୁଁ ସେଥିଲାଗି ନା ମୋ ଖୁସିର ସୀମା ନାହିଁ ଭାଇ। ଇଏ ଗିଫ୍ଟ ନାହିଁ କି କେତେ କୋଟି ଟଙ୍କା, ମାନେ ତାର ସେଇଟା ସୀମା ନାହିଁ। ଆଉ କ'ଣ ଆଉ କହିବି, ଯାହା ହଉ ମୋ ମା ମୋତେ ସପୋର୍ଟ କରୁଥିବା ହେତୁ ବହୁତ
ଭଗବାନ ତୋତେ ବହୁତ ବଡ଼ କରନ୍ତୁ, ତୋ କାର୍ଯ୍ୟରେ ସକ୍ସେସ୍ ତୋତେ କରନ୍ତୁ।
ବାସ୍, ମୁଁ ଯାହା ହଉ ମୋ ମାଆର ସପୋର୍ଟ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଅଛି ମୋ ମାଆର ସପୋର୍ଟ ପାଇଁ। ଆଉ ଭଗବାନ କରନ୍ତୁ ସବୁବେଳେ ମୋ ମାଆକୁ ସବୁବେଳେ ସୁସ୍ଥରେ ରଖନ୍ତୁ। ଆଉ ଏତିକି ଜିନିଷ ଆଜ୍ଞା। ଆଜିର ବ୍ଲଗ୍ ତ କିଛି ଲମ୍ବା ନଥିଲା। ଇଏ ମୋ ମା ଗିଫ୍ଟ କରିଥିଲା ଏଇଟା ବୋୟାର ମାଇକ୍, ଆଉ ସୋ ସେଥିପାଇଁ ମୁଁ ବହୁତ ଖୁସି, ଆଉ ମୋ ଖୁସିର ସୀମା ନାହିଁ। ସୋ ଆଜିର ବ୍ଲଗ୍ ଏଇଠି ରଖୁଛି। ଭଗବାନ କରନ୍ତୁ ଆପଣମାନେ ନିଜ ବାବା ମାଆଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ବାବା ମା ବି ଯେହେତୁ ସମସ୍ତଙ୍କ ବାବା ମା ସମସ୍ତଙ୍କ ପିଲାଙ୍କୁ ମାନେ ବାବା ମାଆଙ୍କର ତ ଋଣ ସୁଝିବା ମୁସ୍କିଲ, ଏତିକି କହୁଛି। ଆଉ ବାବା ମାଆଙ୍କର ପ୍ରପର କେୟାର ନିଅନ୍ତୁ। ଆଉ ଏତିକି କହି ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଭାଇ, ଗୋଟେ ସ୍ପେଶାଲ ଜିନିଷ ଆସିବ ନେକ୍ସଟ। ଗୋଟେ କବିତା ଟିକେ ଲେଖିଛି, ସେଇଟା ଆସିବ ନେକ୍ସଟ ଭିଡ଼ିଓରେ। ଆଉ ଭଗବାନ କରନ୍ତୁ ଆପଣମାନେ ପରିବାରରେ ବହୁତ ଖୁସିରେ ରୁହନ୍ତୁ, ଆଉ ଆପଣଙ୍କ ପରିବାରରେ ଖୁସିର ଲହରୀ ହିଁ ଛାଇଯାଉ। ଏତିକି କହି ଭିଡ଼ିଓ ଏଇଠି ରଖୁଛି। ଆଉ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। Till then, take care and bye.